ନର୍ସ ନିହାରିକା ହତ୍ୟା ମାମଲାରେ ପୋଲିସ ମୁଖ୍ୟାଳୟ ସୂତ୍ରରୁ ବଡ଼ ଖୁଲାସା। ଯୋଜନାବଦ୍ଧ ହତ୍ୟାକାଣ୍ଡ। ମିଳିଛି କଟକରୁ ମୃତଦେହ ସ୍ଥାନାନ୍ତର ବେଳର ସିସିଟିଭି ଫୁଟେଜ। କଏଦ ଅଛି ଅଖାରେ ଭର୍ତ୍ତି କରି ବାଇକ୍ରେ ନେବାର ଦୃଶ୍ୟ। ଡ୍ରଗ୍ସ ମାଫିଆ ସହ ଲିଙ୍କ ଅଭିଯୋଗରେ ଜଣେ ହାବିଲଦାର ଗିରଫ। ବାଲେଶ୍ୱର ବିଚାରଗଞ୍ଜ ଫାଣ୍ଡିର ହାବିଲଦାର ରଞ୍ଜନ ସାହୁଙ୍କୁ ଧରିଲା ଏସ୍ଟିଏଫ୍। ମାଫିଆ ଲିଙ୍କ ଅଭିଯୋଗରେ 2 ଦିନ ତଳେ ହାବିଲଦାର ହୋଇଥିଲେ ନିଲମ୍ବିତ। ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ ପାଇଁ ମତଦାନ। 24ରେ ହେବ ଗଣତି। 18ଟି ରାଜ୍ୟର 64ଟି ଆସନରେ ହେବ ଉପନିର୍ବାଚନ। ଗୋଟିଏ ପର୍ଯ୍ୟାୟରେ ମହାରାଷ୍ଟ୍ର ଏବଂ ହରିୟାଣା ପାଇଁ ବି ହେବ ଭୋଟ। ମିଶନ ଗଗନୟାନ ନେଇ ଇସ୍ରୋ ମୁଖ୍ୟ ଶିବନଙ୍କ ବଡ଼ ଘୋଷଣା। କହିଲେ, 2020 ଡିସେମ୍ବରରେ ପ୍ରଥମ ମାନବ ବିହୀନ ଓ 2021 ଡିସେମ୍ବରରେ ଭାରତୀୟ ରକେଟ୍ରେ ବସି ମହାକାଶ ଯାତ୍ରା। ଛାତ୍ରଛାତ୍ରୀଙ୍କୁ ରିସ୍କ ନେବା ପାଇଁ ଆହ୍ୱାନ। 3 ମାସ ପାଇଁ ଟ୍ରାଫିକ୍ ନିୟମ କୋହଳ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ମାନବାଧିକାର କମିଶନଙ୍କ ପ୍ରଶ୍ନ। କହିଲେ, କୋହଳ ଅବଧି ଭିତରେ ଦୁର୍ଘଟଣା ଘଟିଲେ ଦାୟୀ କିଏ? ଏପଟେ ପାରଳାଖେମୁଣ୍ଡିରେ ବାଇକ୍ ପାଇଁ ଲକ୍ଷେ 10 ଫାଇନ୍। ରାଜଧାନୀରେ ନିଶାସକ୍ତ ଦୁଇ ବଙ୍ଗୀୟ ଯୁବତୀଙ୍କ ଉତ୍ପାତ। କପିଳେଶ୍ୱରରେ ରାସ୍ତା ମଝିରେ କାର୍ ରଖିଲେ, ଟ୍ରାଫିକ୍ ଜାମ୍ କଲେ। ପ୍ରତିବାଦ କରିବାରୁ ଲୋକଙ୍କ ସହିତ ହଙ୍ଗାମା ପରେ ଲିଙ୍ଗରାଜ ଥାନାରେ ଅଟକ। ଭୁବନେଶ୍ୱରରେ ବିଜେପିର ରାଷ୍ଟ୍ରୀୟ ଏକତା ଅଭିଯାନ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଜନତାଙ୍କୁ ଫାଇଦା ସମ୍ପର୍କରେ ଅବଗତ କଲେ ନେତା। ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ସୀମାରେ ଥମୁନି ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। ଶାହପୁର ଏବଂ କେର୍ନି ସେକ୍ଟରରେ ଗୁଳି ସହିତ ମୋର୍ଟାର ମାଡ଼। ବାଲାକୋଟ ଇଲାକାରେ ପ୍ରବଳ ଗୁଳିଗୋଳା ବର୍ଷଣ।